ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛତୁର ପତ୍ରପୋଡ଼ା। ଏଥିପାଇଁ ମୁଁ କିଛି ପାଳ ଛତୁକୁ ବାଛିକି ଭଲସେ ଧୋଇକି ଗୋଟେ କଂସାରେ ତାକୁ ଭଲସେ ଚିପୁଡ଼ିକି ଏ ଟାଇପ୍ର ରଖିଦେଉଛି। ମୁଁ ଏଇଠି ଅଳ୍ପ ଛତୁ ନେଇଛି ପତ୍ରପୋଡ଼ା କରିବା ପାଇଁ, କାରଣ ଅଧିକ ନେଲେ ପତ୍ରରେ ସେଇଟା ଯେତିକି ପତ୍ରରେ ଜାଗା ହେବ ସେତିକି ହିଁ ନେଇଛି, ଆଉ ଅଧିକ ନେଲେ ସେଇଟା ବାହାରିଯିବ ପତ୍ର। ବର୍ତ୍ତମାନ ମୁଁ ଏଥିରେ ପକାଇ ନେଇଛି ଆବଶ୍ୟକ ମୁତାବକ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ। ଆଉ ଏଇଥିରେ ପକାଇ ନେଉଛି ମୁଁ 5-6 କୋଲା ରସୁଣ ଆଉ 2ଟି କଞ୍ଚା ଲଙ୍କା। ଆଉ ଏଇଥିରେ ମୁଁ ପକାଇ ନେଲି ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ଆଉ ଏଥିରେ ପକାଇ ନେବି ମୁଁ ହାଫ୍ ଚାମଚ ଆମର ସୋରିଷ ରସୁଣ କଞ୍ଚା ଲଙ୍କାର ପେଷ୍ଟ। ଆକୁ ଭଲସେ ଗୋଳେଇ ନେଉଛି। ଆପଣ ଏମିତି ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ସବୁବେଳେ ତ ଆପଣ ଛତୁ ଫ୍ରାଏ, ଛତୁ ତରକାରୀ ଖାଉଥିବେ, ଏଇଟା ଟିକେ ଡିଫରେଣ୍ଟ ଟେଷ୍ଟ ଆସିବ। ବର୍ତ୍ତମାନ ମୁଁ ପାଇଁ ରଖିଛି କଖାରୁ ପତ୍ର 4-5ଟା, ତାକୁ ଏଇ ଟାଇପ୍ର ସଜେଇକି ଭଲସେ ରଖିନେଲା ପରେ ଏଥିରେ ମୁଁ ଛତୁକୁ ଦେଇକି ବାନ୍ଧି ନେବି। ଦେଖନ୍ତୁ, ଏଇ ଟାଇପ୍ର ମୁଁ 4-5ଟି କଖାରୁ ପତ୍ର ରଖିଲି। ଆପଣ ଚାହିଁଲେ କଦଳୀ ପତ୍ରରେ ବି କରିପାରିବେ। ଛତୁକୁ ଏଥିରେ ପକାଇ ନେଲି। ଆଉ ଏଇଥିରେ ଦେଇଦେବି ଅଳ୍ପ ଟିକେ ସୋରିଷ ତେଲ। ଆକୁ ଗୁଡ଼େଇ ନେବା ଏଇ ଟାଇପ୍ର ଭଲସେ, ଏପରି ଗୁଡ଼େଇବା ଯେମିତିକି ଆମର ଛତୁଟା ବାହାରି ନଯାଏ, ସେଇ ଟାଇପ୍ର ଗୁଡ଼େଇ ନେବା। ମୁଁ ଏଇଟାକୁ ସୂତାରେ ବାନ୍ଧିଛି, କିନ୍ତୁ ଆଗରୁ ଯେଉଁ ଛତୁର ପତ୍ରପୋଡ଼ା ହେଉଥିଲା ଚୁଲିରେ, ସେଇଟାକୁ କଦଳୀ ପାଟୁଙ୍ଗାରେ ବନ୍ଧା ହେଉଥିଲା। ଅବଶ୍ୟ ଚୁଲିରେ କଦଳୀ ପାଟୁଙ୍ଗାଟା ବେଳେବେଳେ ପୋଡ଼ିଯାଏ, କିନ୍ତୁ ଏଇଟା ମୋର ମୁଁ ଗ୍ୟାସ୍ରେ କରିଛି ଆଉ ତାୱାରେ ବି କରିଛି। ଆପଣ ଚାହିଁଲେ କଡ଼େଇରେ କରିପାରିବେ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ବର୍ତ୍ତମାନ ମୁଁ ଏଇ ଟାଇପ୍ର ବାନ୍ଧି ନେଇଛି ଛତୁକୁ, କଖାରୁ ପତ୍ର ଦେଇକି ଏଇ ଟାଇପ୍ର ବାନ୍ଧିଛି। ତାୱାକୁ ଭଲସେ ଗରମ କରିନେଇଥିଲି ପୁରା ହାଇ ଫ୍ଲେମ୍ରେ। ବର୍ତ୍ତମାନ ଟିକେ ସୋରିଷ ତେଲ ଅଳ୍ପ ପକାଇକି ଏଇ ଛତୁ ଯେଉଁ ବନ୍ଧା ହେଇଥିଲା ଆମର କଖାରୁ ପତ୍ର, ତାକୁ ପକାଇକି ଘୋଡ଼େଇ ନେଲି 10-15 ମିନିଟ୍ ପାଇଁ, ଆଉ ଫ୍ଲେମ୍କୁ ମିଡ଼ିୟମ୍ କରିଦେଇଥିଲି। ବର୍ତ୍ତମାନ 15 ମିନିଟ୍ ପରେ ଆମେ ୟାକୁ ଆଉ ଗୋଟେ ପଟକୁ ଲେଉଟେଇ ଦେବା। ଉଭୟ ସାଇଡ଼୍ ହେଇଯିବ। ଆଉ ତାକୁ ପୁଣି ଘୋଡ଼େଇ ନେବା, ପୁଣି 15-20 ମିନିଟ୍ ପାଇଁ ଘୋଡ଼େଇ ନେବା। ବର୍ତ୍ତମାନ ଆମର ହେଇଗଲାଣି 15ରୁ 20 ମିନିଟ୍। ଆମେ ଦେଖିବା ଆମର କେମିତି ହେଇଛି ଛତୁ ପୋଡ଼ା। ବର୍ତ୍ତମାନ ମୁଁ ଆକୁ ବାହାର କରିନେଲି। ଏଟାକୁ ଛୁରୀରେ ଏଇ ଟାଇପ୍ର ମୁଁ ବାହାର କରିନେଉଛି। ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବି। ଏଇଟା ବହୁତ ଗରମ ଅଛି। ଏଇ ଟାଇପ୍ର ଖୋଲି ଦେଉଛି ଛୁରୀରେ ଆଉ ତାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ଦେଉଛି। ମୋ ଭିଡ଼ିଓଟିକୁ ଆପଣ ବହୁତ ପରିମାଣରେ ସେୟାର କରନ୍ତୁ। ବର୍ତ୍ତମାନ ଆମର ଛତୁ ଥଣ୍ଡା ହେଇଯାଇଛି। ମୁଁ ବର୍ତ୍ତମାନ ଛତୁକୁ ଗୋଟେ ବାଉଲରେ ବାହାର କରିନେଉଛି ଆଉ ତା'ର କଖାରୁ ପତ୍ରଟାକୁ ଅଲଗା କରିନେଉଛି। ଛତୁ ଆମର ବଢ଼ିଆ ସେ ସିଝି ଯାଇଛି ଆଉ ତା'ର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏଇଥିରେ ମୁଁ ଆଉ କିଛି ରଖିଥିଲି ଅଳ୍ପ ପିଆଜ ଛୋଟ ଛୋଟ ଖଣ୍ଡ କାଟିକି, ଆଉ ରସୁଣ ମଧ୍ୟ ପୁରା ଛୋଟ ଛୋଟ ଖଣ୍ଡ କାଟିକି, ଆଉ ଗୋଟେ କଞ୍ଚା ଲଙ୍କା ଦେଇଦେଲି।
ଆଉ କିଛି ସୋରିଷ ତେଲ ଦେଇକି ବର୍ତ୍ତମାନ ଆମେ ୟାକୁ ଚକଟି ନେବା। ଆଉ ପଖାଳ ଗରମ ସବୁଥିରେ ବହୁତ ସୁଆଦିଆ ଲାଗିବ ଏଇଟା। ଆମେ ଖାଇବାକୁ ପଖାଳ ଗରମ ଯେଉଁଥିରେ ଚାହିଁବେ ଆପଣ ଏଇଟା ଖାଇପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଛତୁ ପୋଡ଼ା। ରହୁଛି,